ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିଶ୍ୱ ପରିବେଶ ଦିବସ 2025 ପାଳନ। ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ରୂପେ ସାରା ବିଶ୍ୱ ଏହି ଦିବସକୁ ପାଳନ କରୁଛି। ସ୍ୱଚ୍ଛ ସୁରକ୍ଷିତ ପୃଥିବୀ ଗଠନ କରିବା ଦିଗରେ ଦୀର୍ଘ 52 ବର୍ଷ ଧରି ବିଶ୍ୱ ଆଜିର ଦିନକୁ ପରିବେଶ ସୁରକ୍ଷା ଦିବସ ରୂପେ ମଧ୍ୟ ପାଳନ କରିଆସୁଛି। ଏ ଦିନରେ ପରିବେଶକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଗଛ ଲଗାଇବା ସହିତ ପରିବେଶରୁ ପ୍ଲାଷ୍ଟିକ ବ୍ୟବହାର ମୁକ୍ତ ପାଇଁ ବିଶ୍ୱର ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ଆହ୍ୱାନ ଦେଇଛି। ଏ ପରିପ୍ରେକ୍ଷୀରେ ଗତକାଲି ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ବନ ବିଭାଗ ପକ୍ଷରୁ ପରିବେଶର ସୁରକ୍ଷା ପ୍ରତି ଅନେକ ଆହ୍ୱାନ ଦିଆଯାଇଛି ସାଧାରଣ ଜନତାଙ୍କୁ। ଦୈନନ୍ଦିନ ଆମେ ବହୁ ପୁରୁଣା ଗଛ କାଟିବା ହେତୁ ଶୁଦ୍ଧ ଅମ୍ଳଜାନର ମାତ୍ରା ହ୍ରାସ ହେବା ଦ୍ୱାରା ଶରୀରରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା, ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ହେତୁ ଏପରିକି ମନୁଷ୍ୟ ଶରୀରରେ ପ୍ଲାଷ୍ଟିକ ଅଣୁ ପ୍ରତୀୟମାନ ହେବାର ଦେଖାଦେଇଛି। ଏହା ସାଙ୍ଗକୁ ଖାଦ୍ୟ ଶସ୍ୟରେ ଜୈବିକ ସାରକୁ ବ୍ୟବହାର ନ କରାଯାଇ ପ୍ରଚୁର ପରିମାଣରେ ରାସାୟନିକ ସାରର ପ୍ରୟୋଗ କରାଯିବା, ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଦିନକୁ ଦିନ ଆୟୁଷ କମିବାରେ ଲାଗିଛି। ତେଣୁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାରଠାରୁ ଦୂରେଇ ରହିବା, ଯାହାଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହିତ ପରିବେଶ, ଜଙ୍ଗଲ ଓ ଜଳବାୟୁ ସୁରକ୍ଷିତ ରହିବ ଏବଂ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ମଧ୍ୟ ସୁରକ୍ଷିତରେ ରହିପାରିବେ। ଏହାକୁ ମାନିଲେ କୌଣସି ଜୈବ ବିବିଧତା ନଷ୍ଟ ହେବ ନାହିଁ କିମ୍ବା ମୃତ୍ତିକା କ୍ଷୟ ମଧ୍ୟ ହେବ ନାହିଁ। ଏହା ଥିଲା ବିଶ୍ୱ ପରିବେଶ ଦିବସରେ ରାଜନଗର ବନ ବିଭାଗ ପକ୍ଷରୁ ଆହ୍ୱାନ। ପରେ ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବନ ବିଭାଗ ପକ୍ଷରୁ ଚାରା ରୋପଣ କରାଯିବା ସହିତ ଯେଉଁ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଶର ସୁରକ୍ଷା ଦିଗରେ ଚାରା ରୋପଣ କରାଯାଇଥିଲା ଓ ଭିତରକନିକାରେ କୁମ୍ଭୀର ସଂରକ୍ଷଣକୁ 50 ବର୍ଷ ପୂର୍ତ୍ତି ଅବସରରେ ସେମାନଙ୍କୁ ବନ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବଡ଼ ଧୁମଧାମରେ ଏହି ଉତ୍ସବକୁ ପାଳନ କରାଯାଇଥିଲା।
ମୁଁ ଗଗନ ବିହାରୀ ମଲ୍ଲିକ, ଲୁଣା ଜଙ୍ଗଲ ବନଖଣ୍ଡ ଅଧୀନରେ ACF ହିସାବରେ କାର୍ଯ୍ୟରତ। ଆଜିର ବିଶ୍ୱ ପରିବେଶ ଦିବସରେ ଆମେ ଏଠାରେ ସଭା ଆୟୋଜନ କରିଥିଲୁ, ଯାହାଦ୍ୱାରା ଆମେ ଯେଉଁ ସଭା ମାଧ୍ୟମରେ ସମସ୍ତଙ୍କୁ ଆମେ ରଖିଲୁ ଆମର ବାର୍ତ୍ତା, ବିଶ୍ୱବ୍ୟାପୀ କେମିତିକା ପ୍ଲାଷ୍ଟିକକୁ ଅନ୍ତ କରିବା ଏବଂ ପ୍ଲାଷ୍ଟିକର କେମିତିକା କମ୍ ୟୁଜ୍ କରିବା ଏବଂ ତାକୁ ସଦୁପଯୋଗ କରିବା। ଏହା ସହିତ ଆମର ଯେଉଁ 50 ବର୍ଷ ପୂର୍ତ୍ତି ସମାରୋହ ଚାଲିଛି କୁମ୍ଭୀର ସଂରକ୍ଷଣରେ, ସେହି ସଂରକ୍ଷଣରେ ଆମେ ସିଟ୍ ଆଣ୍ଡ ଡ୍ର କମ୍ପିଟିସନ୍ କରିଥିଲୁ। ସେମାନଙ୍କୁ ମଧ୍ୟ ଆମେ ଏଠାରେ ସମ୍ମାନିତ କଲୁ। ଜୁନିୟର ବର୍ଗରେ 3 ଜଣ ଏବଂ ସିନିୟର ବର୍ଗରେ 3 ଜଣଙ୍କୁ ସମ୍ମାନିତ କରିଛୁ ଏବଂ ଆଜି ମଧ୍ୟ ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ବୃକ୍ଷ ଦେଇଛୁ। ସେମାନେ ନେଇକି ତାଙ୍କ ମାନେ ନିଜ ବଗିଚା ଭିତରେ କିମ୍ବା ନିଜ ବାଡ଼ି ଭିତରେ ଲଗାଇବେ ଏବଂ ଆଜି ମଧ୍ୟ ଆମେ ଏଠାରେ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ପ୍ରୋଗ୍ରାମ ରଖିଛୁ। ଏବଂ ସେକେଣ୍ଡ ହାଫ୍ରେ ଆମର ମହାକାଳପଡ଼ାରେ ମାନ୍ୟବର MLA ଆସୁଛନ୍ତି, ସେଠି ମଧ୍ୟ ଆମେ ବୃକ୍ଷରୋପଣ ପାଇଁ ମଧ୍ୟ ସେଠି ମଧ୍ୟ ଆମର ବୃକ୍ଷରୋପଣ ଚାଲିବ।
ପ୍ଲାଷ୍ଟିକର ବ୍ୟବହାର କମ୍ କରିବେ, ଆପଣ କ'ଣ ମେସେଜ ଦେବେ?
ମୁଁ ଆପଣମାନଙ୍କ ଥ୍ରୋରେ ଏତିକି ମେସେଜ ଦେବି, ଯେଉଁ ପ୍ଲାଷ୍ଟିକକୁ ଆମେ ଚାରିଆଡ଼େ ବ୍ୟବହାର କରୁଛନ୍ତି, ସେ ତାକୁ କେମିତିକା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ କମ୍ ୟୁଜ୍ କରିବା। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ଯେଉଁଠାରୁ ପ୍ଲାଷ୍ଟିକ୍ ତିଆରି ହେଉଛି ସେଇ ପ୍ଲାଷ୍ଟିକ୍ ତିଆରି ପାଖରେ ଯଦି ଆମର ନିୟନ୍ତ୍ରଣ ରଖିବା, ତେଣୁ ତାହେଲେ ଆମର ଏଇ ପ୍ଲାଷ୍ଟିକ୍ ବ୍ୟବହାର ବହୁଳ ମାତ୍ରାରେ କମ୍ ହେଇଯିବ ବୋଲି ମୁଁ ଆଶା ରଖୁଛି।
ବିଶ୍ୱ ପରିବେଶ ଦିବସ ତ ଗୋଟେ ମେସେଜ କ'ଣ ରହିବ ପରିବେଶ ପାଇଁ?
ଆମର ଏଇ ଜୁନ୍ 5 ତାରିଖଟା 2025 ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସାରା ପୃଥିବୀରେ ଆଜି ଦିନଟାକୁ ଆମେ ପରିବେଶ ଦିବସ ଭଳି ପାଳନ କରୁଛେ। ବିଭିନ୍ନ ପ୍ରକାର ମାନେ ପ୍ରାଇଭେଟ୍ ସଂସ୍ଥା ହେଉ, ଗଭର୍ଣ୍ଣମେଣ୍ଟ ସଂସ୍ଥାର ସମସ୍ତ ଅର୍ଗାନାଇଜେସନକୁ ନେଇକି ଆମେ ଏଇ ବାର୍ତ୍ତା ଦେଉଛୁ, ଆଗାମୀ ଦିନରେ ଯେଉଁ ଜଳ, ବାୟୁ, ମାଟି ମାନେ ପ୍ରଦୂଷଣ ହେଉଛି, ତାକୁ ପ୍ରଦୂଷଣ ମୁକ୍ତ କରିବା, ବିପୁଳ ପରିମାଣରେ ଗଛ ଲଗାଇବା ଏବଂ ପ୍ଲାଷ୍ଟିକ୍ ମୁକ୍ତ ଭାରତ, ପୃଥିବୀ, ଓଡ଼ିଶାକୁ ମୁକ୍ତ କରିବା। ଏହା ହେଉଛି ପ୍ରକୃତ ତା'ର ବାର୍ତ୍ତା ଦିଆହେଉଛି। ଆଗାମୀ ପିଢ଼ିମାନେ ଯେମିତି ବଞ୍ଚି ରହିବେ, ସେଥିପାଇଁ ଆମେ ପ୍ରଚୁର ପରିମାଣରେ ଗଛ ଲଗାଇବା ଏବଂ ସମୁଦ୍ରକୁ ଆମେ ମୁକ୍ତ କରିବା ଏଇ ପ୍ଲାଷ୍ଟିକରୁ।
ଏଇ ବାର୍ତ୍ତା ଦେଇ ଆମେ
ଗୋଟେ ସମସ୍ୟା ରହିଛି ଏବେ ରାଜନଗର, ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଆମର ଭିତରକନିକା ଅଞ୍ଚଳରେ, ଯେଉଁ ନିଷିଦ୍ଧ ଅଞ୍ଚଳରେ କିଛି ମଦଭାଟି ମାନେ ଅଛି, ଯେଉଁ ମଦ ପିଇବା ପରେ ମଦ୍ୟମାନେ ପକାଉଛନ୍ତି, ପ୍ଲାଷ୍ଟିକ୍ ଗ୍ଲାସ୍ ପକାଉଛନ୍ତି, ତ ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି?
ସେଇଟା ଆମର ତ ନ୍ୟାସନାଲ୍ ପାର୍କ ଭିତରେ କୌଣସି ମଦଭାଟି ନାହିଁ। ସାଞ୍ଚୁରୀ ଏରିଆ ଭିତରେ ଯେଉଁ ମଦଭାଟି ହେଇଛି, ତେଣୁ ଆମେ ତା ଉପରେ ପୋଲିସ ତା ଉପରେ ଟେକଅପ୍ କରୁଛି, ବିଭିନ୍ନ ପରିମାଣରେ ମଦଭାଟିକି ଉଚ୍ଛେଦ କରୁଛି, ଲୋକମାନଙ୍କୁ ବି ମଦ ନ ପିଇବା ପାଇଁ ସେଇଭଳିଆ ସଚେତନତା କରାହେଉଛି। ଆଗାମୀ ଦିନରେ ଆମେ କରିବୁ ଏଇଭଳିଆ କାର୍ଯ୍ୟକ୍ରମ। ତେଣୁ ଆମ ନ୍ୟାସନାଲ୍ ପାର୍କରେ ମଦଭାଟି କିଛି ଗଢ଼ି ଉଠିନାହିଁ।
ଭାଇ, ଆପଣଙ୍କ ପରିଚୟ?
ଭାସ୍କର ରାଉତରାୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ରାଜନଗର ବନ୍ୟପ୍ରାଣୀ ଡିଭିଜନ ତରଫରୁ ବିଶ୍ଵ ପରିବେଶ ଦିବସ ଏଠି ପାଳନ କରାଯାଉଛି। ସମଗ୍ର ବିଶ୍ୱ ଯେତେବେଳେ ପରିବେଶ ପାଇଁ ଚିନ୍ତା କରୁଛି, ଆଜିକା ଦିନରେ ମଣିଷ ସବୁ ଜୀବଜଗତର ଶ୍ରେଷ୍ଠ, କିନ୍ତୁ ନିଜେ ନିଜ ଗୋଡ଼ରେ କୁରାଢ଼ି ହାଣୁଛି ଏବଂ ପରିବେଶକୁ ଧ୍ୱଂସ କରୁଛି। ତେଣୁ ସବୁ କ୍ଷେତ୍ରରେ ମଣିଷର ଆଜି ସଚେତନ ରହିବାର ଆବଶ୍ୟକତା ଅଛି। ତେଣୁ 1972 ମସିହା ଠାରୁ ଆରମ୍ଭ ହୋଇଥିବା ଏଇ ଯେଉଁ ବିଶ୍ୱସ୍ତରୀୟ ପରିବେଶ ଦିବସ, ବିଶେଷ କରି ରାଜନଗର ଅଞ୍ଚଳରେ ସେଟା ଟିକେ ସମସ୍ତଙ୍କ ସାଧାରଣ ଲୋକଙ୍କ ଭିତରେ ପହଞ୍ଚିବା ଦରକାର। କାହିଁକିନା ଏଠି ଯେହେତୁ ପ୍ରକୃତିର ସବୁଜ ହସ୍ତାକ୍ଷର ଭିତରକନିକା ରହିଛି ଏବଂ ଏଥିରେ ରହିଥିବା ଜୀବଜନ୍ତୁ, ଏଥିରେ ରହିଥିବା ସବୁ ବନ୍ୟ ପ୍ରାଣୀ ଏବଂ ବୃକ୍ଷଲତା ସବୁକିଛି ଏଇ ହେଉଛି ଭିତରକନିକା ସହିତ ଯୋଡ଼ି ହେଇଛି। ତେଣୁ ବିଶେଷ କରିକରି ଆଜି ଯେଉଁ ପରିବେଶ ରାଜନଗର ବନ୍ୟପ୍ରାଣୀ ଦିବସ କରାଯାଉଛି, ରାଜନଗର ଅଞ୍ଚଳ ଏବଂ ଏହାକୁ ଏହା ଆଖପାଖ ଅଞ୍ଚଳ ବିଶେଷ ଭାବରେ ଲୋକମାନେ, ଯୁବକମାନେ, ଛାତ୍ରମାନେ, ମାଆମାନେ ସଚେତନ ହେବା କଥା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ପୁନର୍ବାର ମଧ୍ୟ ଉଠାଇଛନ୍ତି ଯେ ମା ପାଇଁ ଗଛଟିଏ। ତେଣୁ ମା ହେଉଛି ପ୍ରକୃତି, ମା ହେଉଛି ସନ୍ତାନଙ୍କୁ କେବଳ ଖାଲି ଜନ୍ମ ଦେଉନାହିଁ, ପ୍ରକୃତି ମଧ୍ୟ ସଜେଇ ରଖିଛି। ସିଏ ହେଉଛନ୍ତି ଧରିତ୍ରୀ ମା। ତେଣୁ ସେ ଧରିତ୍ରୀ ମା ଯେତେବେଳେ ଆଜି ବିପଦରେ, ଧରିତ୍ରୀ ମାଆର ଯେତେବେଳେ ସୁରକ୍ଷା ପାଇଁ ଆଜି ପ୍ରଶ୍ନ ଉଠିଛି, ତେଣୁ ପରିବେଶ ଯଦି ସୁରକ୍ଷା ନ ହେବ, ଆଗାମୀ ଦିନ ପାଇଁ ମଣିଷ ସମାଜ ଯେଉଁ ବିଷୟବଳୟ ଭିତରେ ଗତି କରୁଛି, ଧ୍ୱଂସ ଯେ ନ ପାଇବ, ୟାର ଗ୍ୟାରେଣ୍ଟି କିଏ ଦେବ?